ଜୟ ଜଗନ୍ନାଥ। ଯଦି ଆମେ ସରପଞ୍ଚଙ୍କ ଭୂମିକା ବିଷୟରେ ଜାଣିବା, ତେବେ ଗ୍ରାମ ପଞ୍ଚାୟତ ସମ୍ବନ୍ଧରେ ଜାଣିବା ବା ବିଭିନ୍ନ ଯୋଜନାକୁ ଜାଣିବା ସରପଞ୍ଚଙ୍କର ମୁଖ୍ୟ ଦାୟିତ୍ୱ। ଗ୍ରାମ ପଞ୍ଚାୟତର ପ୍ରମୁଖ ସମସ୍ୟାକୁ ପ୍ରାଥମିକତା ସହ ବୁଝିବା, ଆଦର୍ଶ ଗ୍ରାମ ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହେବା, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ଆଣିବା, ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଜନକଲ୍ୟାଣ ପାଇଁ ଦୃଢ଼ ନିଷ୍ପତ୍ତି ନେବା ପାଇଁ ସକ୍ଷମ ରହିବା, ଗାଁର ବାଦ ବିବାଦକୁ ସମାଧାନ କରିବା, ବ୍ୟୟବିହୀନ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ସରପଞ୍ଚଙ୍କର ମୁଖ୍ୟ ନେତୃତ୍ୱ। ଯଦି ଆମେ ଶାସନ ବ୍ୟବସ୍ଥା ଉପରେ ଦେଖିବା, ତେବେ ଗ୍ରାମ ପଞ୍ଚାୟତ ତରଫରୁ ଚିଠିପତ୍ର ପ୍ରଦାନ, ଗ୍ରାମ ପଞ୍ଚାୟତକୁ ଆସିଥିବା ସମସ୍ତ ଚିଠିକୁ ଦେଖିବା, ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀଙ୍କର ପାରିଶ୍ରମିକ ପ୍ରଦାନକୁ ସୁନିଶ୍ଚିତ କରିବା, ନିୟମିତ ଗ୍ରାମ ପଞ୍ଚାୟତ ଅଫିସ ଖୋଲିବା, ଗ୍ରାମ ପଞ୍ଚାୟତ ବୈଠକ ବସାଇବା, ପଲ୍ଲୀସଭା ଏବଂ ଗ୍ରାମସଭା ଡକାଇବା, ସ୍ଥାୟୀ କମିଟି ଗଠନ ଓ ନିୟମିତ ବୈଠକକୁ ସୁନିଶ୍ଚିତ କରିବା, ଗ୍ରାମ ପଞ୍ଚାୟତର ସମସ୍ତ ରେକର୍ଡ଼ ପରିଚାଳନା କରିବା, ସାଧାରଣ ସମ୍ପତ୍ତିର ମଧ୍ୟ ପରିଚାଳନା କରିବା। ଏହା ଶାସନ ବ୍ୟବସ୍ଥା ସରପଞ୍ଚଙ୍କର ଅଟେ। ଯଦି ଆମେ ନିର୍ବାହକ ଭାବରେ ଦେଖିବା, ବିଭିନ୍ନ ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ କାର୍ଯ୍ୟାଦେଶ ଦେବା, ସମାଜ କଲ୍ୟାଣ ଦିବସରେ ଭତ୍ତା ବଣ୍ଟନ କରିବା, ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁପରିଚାଳନା କରିବା, ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ଯୋଜନା ପ୍ରସ୍ତୁତି କରିବା, ବିଭିନ୍ନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରିବା, ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତରିତ କ୍ଷମତା ବଳରେ ବିଭିନ୍ନ କାର୍ଯ୍ୟାଦେଶକୁ କାର୍ଯ୍ୟକାରୀ କରିବା, MGNREGS ଏବଂ ଅର୍ଥ କମିଶନ ଅନୁଦାନର ବିନିଯୋଗ କରି ଭିତ୍ତିଭୂମି, ମୌଳିକ ସେବା ଓ ଜୀବିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ସରପଞ୍ଚଙ୍କର ମଧ୍ୟ ମୁଖ୍ୟ ଭୂମିକା। ଧନ୍ୟବାଦ।